ପାଉଁଜି ପିନ୍ଧିବାକୁ କିଏ ବା ଭଲ ନ ପାଏ? ପୁଅ ହଉ, କାଟିଦେ କାଟିଦେ। ପିନ୍ଧିବା ପାଇଁ କାହାକୁ ଭଲ ଲାଗିନଥାଏ? ଘରର ଝିଅ ହଉ କିମ୍ବା ବୋହୂ ହେଇଥାଉ, ପାଉଁଜି ପିନ୍ଧିବାକୁ ସମସ୍ତଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡ। ସମସ୍ତେ ପାଉଁଜି ସଫା କରିବା ପାଇଁ ଜୁଏଲାରୀ ସପ୍କୁ ପଠାଇଥାନ୍ତି। ପାଉଁଜି କିମ୍ବା ଗହଣା ସମସ୍ତେ ଜୁଏଲାରୀ ସପ୍କୁ ପଠାଇଥାନ୍ତି, ସେଇଠୁ ପାଉଁଜି ସଫା କରିକି ଆଣନ୍ତି। ମୁଁ କେମିତି ଆଜି ସରଳ ଉପାୟରେ ଘରେ ପାଉଁଜି କେମିତି ସଫା କରୁଛି, ଆପଣମାନେ ଦେଖିପାରୁଛନ୍ତି। ମୋର ପାଉଁଜି କେମିତି କଳା ପଡ଼ିଯାଇଛି ଦେଖିପାରୁଛନ୍ତି, କେମିତି ପାଉଁଜି ମୋର କଳା ପଡ଼ିଯାଇଛି। ମୁଁ ପାଉଁଜି ନେଇଛି ଆଉ ମୋର ପୁଅର ଏଠି ପୁଅର ବଳା ଅଛି, ଆଉ ଏଠି ପୁଅର ବି ମଧ୍ୟ ଏଇଟା ପାଉଁଜି, ପୁଅର ପାଉଁଜି ମଧ୍ୟ ନେଇଛି। ଦେଖିପାରୁଛନ୍ତି କେମିତି କଳା ପଡ଼ିଯାଇଛି। କେମିତି ଆଜି ସଫା କରୁଛି, ପୁରା ନୂଆ ପରି ଦେଖାଯିବ, ପୁରା ନୂଆ ପରି ଚକଚକ ଡାକିବ। ଆମେ ଜାଣିପାରିବୁନି କି ଆମର ପୁରୁଣା ପାଉଁଜି କି ନୂଆ ପାଉଁଜି। ଦେଖିପାରୁଛନ୍ତି ସାଙ୍ଗମାନେ, ଦେଖିପାରୁଛନ୍ତି କେମିତି କଳା କଳା ପଡ଼ିଯାଇଛି ସବୁ। ଦେଖିନିଅନ୍ତୁ ଭଲସେ କେମିତି କଳା ପଡ଼ିଯାଇଛି। ମୁଁ ଏବେ ପୁରା ସଫା କରିବି, ପୁରା ନୂଆ ରୂପରେ ଚକଚକ ଲାଗିବ। ତ ଚାଲନ୍ତୁ ଏବେ କେମିତି ଆମେ ସଫା କରିବା। ଏବେ ଆମେ ଗ୍ୟାସକୁ ଅନ୍ କରିଦେବୁ, ତାପରେ ଏଇଠି ଆମେ ବସେଇ ନେବୁ। ଦେଖିପାରିଲେ, କିଛି ପାଣି ଦେଇଦେଇଛି ମୁଁ ଗରମ କରିବା ପାଇଁ। ଏଇଥିରେ ଆମେ ପାଉଁଜି ପକେଇ ନେବୁ। ଏଥିରେ ଆମେ ପାଉଁଜି ଆଉ ସବୁ ଯାହା ବି ସଫା କରିବା ଥିଲା ମୁଁ ସବୁ ପକେଇ ନେଲି, ଆପଣମାନେ ଦେଖିପାରିଲେ। ଦେଖି ଆମେ ମିଡ଼ିୟମ୍ ଆଞ୍ଚ କରିନେବୁ। ମୁଁ ଏଠି କିଛି ସର୍ଫ ଗୁଣ୍ଡି ନେଇ ନେଇଛି, ଆପଣମାନେ ଦେଖିପାରିଲେ। ଆପଣ ଯେକୌଣସି ଡିଟର୍ଜେଣ୍ଟର ବି ଗୁଣ୍ଡ ନେଇପାରିବେ, ସର୍ଫ ଗୁଣ୍ଡି ହେଉ କିମ୍ବା ସର୍ଫ ଏକ୍ସେଲ୍ ଗୁଣ୍ଡ ହେଉ, ଆପଣ ଯେକୌଣସି ଗୁଣ୍ଡ ନେଇପାରିବେ। ମୁଁ ଏଠି କିଛି ହଳଦୀ ଗୁଣ୍ଡ ନେଇ ନେଇଛି। କିଛି ଚାହା ପତିକି ନେଇ ନେଇଛି। ତାପରେ ଏଠି ଆମେ ଫୁଟିବା ପାଇଁ ଛାଡ଼ିଦେବୁ। ଆପଣମାନେ ଦେଖିପାରିଲେ କେମିତି କଳା ଦେଖାଯାଉଛି। ବେଶୀ ଆଞ୍ଚ କରେଇବେନି, ମିଡ଼ିୟମ୍ ଆଞ୍ଚରେ ଆମେ ଫୁଟିବାକୁ ଛାଡ଼ିଦେବୁ। ଦେଖିପାରୁଛନ୍ତି କେମିତି କଳା, କେମିତି ଆମର କଳା କଲର୍ ସବୁ ବାହାରୁଛି, ଦେଖିପାରୁଛନ୍ତି। ଟିକେ ମିଡ଼ିୟମ୍ ଆଞ୍ଚରେ ଟିକେ ଫୁଟୁ। ଦେଖିପାରୁଛନ୍ତି କେମିତି ଆମର ପାଉଁଜିରୁ କଳା କଲର୍ ସବୁ ଛାଡ଼ିବାକୁ ଲାଗିଲାନି, କେମିତି କଳା ବି ଦେଖା ଆମର ମାନେ ଯେଉଁ ଯେଉଁ ସବୁ ଜିନିଷ ମିଶିଥିଲେ କେମିତି ମାନେ କଲର୍ କେମିତି କଳା ହେବାକୁ ଆସିଲାନି, ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଆଉ ଟିକେ ଖାଲି ଅଳ୍ପ ସମୟ ଆମେ 3ରୁ 4 ମିନିଟ୍ ଛାଡ଼ିଦେବା, 3ରୁ 4 ମିନିଟ୍ ଛାଡ଼ିଦେବା ଏଠି ଗରମରେ ମାନେ ଫୁଟିବା ପାଇଁ। 3ରୁ 4 ମିନିଟ୍ ପରେ ଆମେ ବାହାର କରି ନେଇକିନା ସଫା କରିବୁ। ଆମର 3ରୁ 4 ମିନିଟ୍ ଏବେ ବର୍ତ୍ତମାନ ହେଇଗଲାନି, ଏବେ ଆମେ ବାହାର କରିନେବୁ। ଏବେ ପାଣିରୁ ଆମେ ଅଲଗା କରିନେଇଛୁ ପାଉଁଜିକି। ଏତିକିରେ କାମ ସରିନାହିଁ ଫ୍ରେଣ୍ଡ ମାନେ, ଆହୁରି କାମ ଅଛି, ଦେଖନ୍ତୁ ଭିଡ଼ିଓକୁ। ତ ଆପଣମାନେ ଦେଖନ୍ତୁ, ମୁଁ ଏବେ ଟୁଥପେଷ୍ଟ ନେଇଛି, ଟୁଥପେଷ୍ଟରେ ଆମେ ସଫା କରିବୁ। ଆମେ ବେକିଂ ସୋଡ଼ା ନେଇ ନେଲୁ ଫ୍ରେଣ୍ଡସ୍ ମାନେ। ତାପରେ ଆମେ ଏଇଠି ମିଶେଇ ନେବୁ ଦୁଇ ଟୁଥପେଷ୍ଟ ଆଉ ଆମର ବେକିଂ ସୋଡ଼ା ନେଇନେଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ମିଶିଦେଲୁ। ତାପରେ ଆମେ ଏଠି ଗୋଟେ ବ୍ରସ୍ ନେଇଛୁ। ବ୍ରସ୍, ପୁରୁଣା ବ୍ରସ୍ ନେଇଛୁ ଫ୍ରେଣ୍ଡସ୍ ମାନେ। ବ୍ରସ୍ ସାହାଯ୍ୟରେ ଆମେ ଏଠି ସଫା କରିନେବୁ। ଏଇଠି ଆମର ମାନେ ପାଉଁଜିର ଝୁମକା ଆଉ ମଝିରେ ଯେଉଁ ଆମର ଫାଙ୍କା ଫାଙ୍କା ଅଛି, ସେଇଥିରେ ମଧ୍ୟ ଆମେ ଘଷି ନେବୁ, କାରଣ ଟିକେ କୋଲଗେଟ୍ ଦେଲେ ଭଲ ଗ୍ଲେଜିଂ ଆସିବ, ପୁରା ନୂଆ ପରି ଦେଖାଯିବ। ଏବେ ଆମେ ଗୋଟେ ବାଉଲରେ ପକାଇ ନେଇଛୁ ଫ୍ରେଣ୍ଡସ୍ ମାନେ। ମୁଁ ଧୋଇକିନା ପାଉଁଜିରୁ ସବୁ ସେ ଆମର କୋଲଗେଟ୍, ଟୁଥପେଷ୍ଟ, ପାଣି ସବୁ ବାହାର କରିକିନା ଗୋଟେ ବାଉଲରେ ପକାଇ ନେଇଛୁ। ଦେଖିପାରୁଛନ୍ତି, ବାଉଲରେ ଆମେ ସଫା କରିନେବୁ। ବାଉଲରେ ସଫା କରିନେଇକିନା ଆମେ ଏଇ କପଡ଼ାରେ ପୋଛି ନେବୁ, କପଡ଼ାରେ ସଫା କରିନେବୁ। ଦେଖିପାରିଲେ ଫ୍ରେଣ୍ଡସ୍ ମାନେ, ମୁଁ କପଡ଼ାରେ ପୋଛି ନେଲି। ଆପଣମାନେ ଦେଖିପାରିଲେ କେମିତି ଆମର, ଦେଖିପାରିଲେ କେମିତି ସଫା ଦେଖାଯାଉଛି ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ, ପୁରା କେମିତି ନୂଆ ପରି ଚମକୁଛି। ଦେଖନ୍ତୁ ଭଲସେ, ନୂଆ ପରି ଚମକୁଛି ନା ଫ୍ରେଣ୍ଡସ୍ ମାନେ? ନିହାତି କମେଣ୍ଟ କରି କହିବେ। ଆଜିର ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖିଥିଲେ ଫ୍ରେଣ୍ଡସ୍ ମାନେ, ମୁଁ ସଫା କରିନେଇଥିଲି। ତ ଏବେ ଆମେ ଯେବେ ସଫା କରିସାରିକି ପ୍ୟାକିଂ କରିକିନା ରଖୁଛେ ପାଉଁଜି ଆମେ, ତ ରଖିବା ଟାଇମ୍ରେ ଆମେ କ'ଣ କରିବା ନା, ଦେଖିପାରୁଛନ୍ତି ମୁଁ ପାଉଡ଼ର ଦେଉଛି। ଆମେ ପାଉଡ଼ରକୁ ଦେବା, ପାଉଡ଼ରକୁ ଦେଇକି ମିକ୍ସ କରିନେବା। ପାଉଡ଼ରକୁ ଦେଇକି ମିକ୍ସ କରିକି ରଖିଲେ ନା ଆମ ପାଉଁଜି ବର୍ଷ ଯାକ କଳା ପଡ଼ିବନି, ଏମିତି ରହିବ। ଆଉ ଏମିତି ଆମକୁ ବାରମ୍ବାର ସଫା କରିବାକୁ ପଡ଼ିବନି, ଆମର ସମୟ ବଞ୍ଚିଯିବ। ତ ଦେଖିପାରୁଛନ୍ତି ଆପଣମାନେ, ମୁଁ ଏମିତି ପାଉଡ଼ର ଦେଇକି ରଖିଦେଉଛି। ପୁରା ଏମିତି ପାଉଡ଼ର ଦେଇକି ଆମେ ରଖିଦେବା, ତାହେଲେ ଆମର ଆଉ କଳା ପଡ଼ିବାର ଟେନସନ୍ ନାହିଁ। ତ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।